ପୃଥିବୀରେ ପ୍ରାୟତଃ 700 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। କ'ଣ ଆପଣଙ୍କୁ ଏକଥା ଜଣାଅଛି ଯେ ପୃଥିବୀର 10 ଜଣ ଶ୍ରେଷ୍ଠ ଧନୀ ଲୋକଙ୍କ ପାଖରେ ରହିଛି ପୃଥିବୀର ଅଧା ସମ୍ପତ୍ତି? ଆଜ୍ଞା ହଁ, ଏହିଭଳି ଅସାମଞ୍ଜସ୍ୟ ଭିତରେ ପୁରା ଦୁନିଆ ଚାଲିଛି। କିଛି ଲୋକଙ୍କ ପାଖରେ ଏତେ ଟଙ୍କା ରହିଛି ଯେ ସେମାନେ ପୁରା ଦେଶ କିଣିଦେବେ। କିନ୍ତୁ ଏମିତି ବି କୋଟି କୋଟି ଲୋକ ଅଛନ୍ତି ଯାହାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ହିଁ ମିଳୁନାହିଁ। ଯେତେବେଳେ ଧନୀ ଲୋକଙ୍କ କଥା ଆସେ, ସେତେବେଳେ ଚାରି ପାଞ୍ଚ ଜଣଙ୍କ କଥା ନିଶ୍ଚୟ ଉଠିଥାଏ। ସେ ବ୍ୟକ୍ତିମାନେ ହେଉଛନ୍ତି ବିଲ୍ ଗେଟ୍ସ, ୱାରେନ୍ ବୁଫେଟ୍, ଇଲନ୍ ମସ୍କ, ଜେଫ୍ ବେଜୋସ୍ ଏବଂ ମାର୍କ ଜକରବର୍ଗ। ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଜେଫ୍ ବେଜୋସ୍। ସେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ମାନେ ଆମାଜନ ଇଙ୍କର ସଂସ୍ଥାପକ। ସେ ହେଉଛନ୍ତି 14 ଲକ୍ଷ କୋଟି ଟଙ୍କାର ମାଲିକ। ତାଙ୍କ ଅଧୀନରେ ରହିଛି ଆମାଜନ, ୱାସିଂଟନ ପୋଷ୍ଟ ଏବଂ ବ୍ଲୁ ଅରିଜିନ୍ ଭଳି କିଛି ନାମୀ ଦାମୀ company. Clock of the Long Now ନାମକ ଗୋଟେ ଘଣ୍ଟା ବନାଇବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ଜେଫ୍ ବେଜୋସ୍। ସିଏରା ଡାଇବ୍ଲି ପାହାଡ଼ରେ ବନିବାକୁ ଯାଉଛି ଏହି ସ୍ୱତନ୍ତ୍ର ପ୍ରକାରର ଘଣ୍ଟା। ଏହି କାରଣ ପାଇଁ ସେ ସମ୍ପୂର୍ଣ୍ଣ ପାହାଡ଼କୁ କିଣିଦେଇଛନ୍ତି। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏକାଥରେ କେତେ ଗୁଡ଼ିଏ ଦେଶକୁ କିଣିବାର ସାମର୍ଥ୍ୟ ରହିଛି ଜେଫ୍ ବେଜୋସ୍ଙ୍କ ପାଖରେ। ଜେଫ୍ ବେଜୋସ୍ ସମ୍ପୂର୍ଣ୍ଣ ପାହାଡ଼ କିଣିବା ପଛରେ କାରଣ ହେଉଛି ସେଇ ଘଣ୍ଟା। ଏହି ଘଣ୍ଟାଟି ପୁରା 10,000 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ ଏବଂ ଏହାକୁ ଏପରି ବନାଯାଉଛି ଯେ ଗୋଟେ ସେକେଣ୍ଡ ପାଇଁ ବି ଏ ଘଣ୍ଟା ଭୁଲ ସମୟ ଦେଖାଇବ ନାହିଁ। ଆପଣଙ୍କ ଆଖପାଖରେ ଯେଉଁ ସବୁ ଘଣ୍ଟା ଦେଖୁଛନ୍ତି, ଇଏ କିଛି ବର୍ଷ ଭିତରେ ଖରାପ ହୋଇଯାଏ। 4-5 ବର୍ଷ ଭିତରେ ମିନିଟିଏ କିମ୍ବା ଦେଢ଼ ମିନିଟର ଏପଟ ସେପଟ ସମୟ ଦେଖାଇଥାଏ ଏହିସବୁ ଘଣ୍ଟା। କିନ୍ତୁ ଏହା ତ ମାତ୍ର 5 ବର୍ଷ ପାଇଁ ଚାଲିବ। କିନ୍ତୁ ଜେଫ୍ ବେଜୋସ୍ ଯେଉଁ ଘଣ୍ଟା ତିଆରି କରୁଛନ୍ତି, ତାହା ତ 10,000 ବର୍ଷ ପାଇଁ ଚାଲିବ। ଯଦି ପ୍ରତି 5 ବର୍ଷରେ ମିନିଟିଏ ଦେଢ଼ ମିନିଟର ସମୟର ଏପଟ ସେପଟ ହୋଇଯାଏ, ତାହେଲେ 10,000 ବର୍ଷ ପରେ ଏ ସମୟ ଗୋଟେ ଦିନରେ ପରିବର୍ତ୍ତିତ ହୋଇଯାଇଥିବ। ତେଣୁ ଏ ପ୍ରକାର ଅସୁବିଧାରୁ ବର୍ତ୍ତିବା ପାଇଁ ନିଜର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନାଉଛନ୍ତି ଏ ବିଚିତ୍ର ପ୍ରକାରର ଘଣ୍ଟା, ଯେ କି 10,000 ବର୍ଷ ପର୍ଯ୍ୟନ୍ତ ପୁରା ସଠିକ୍ ସମୟ ବତାଉଥିବ। ଏହା ହେଉଛି ଜେଫ୍ ବେଜୋସ୍ ପାହାଡ଼ କିଣିବା ପଛର ସମ୍ପୂର୍ଣ୍ଣ କାହାଣୀ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।